ବନ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ବନ୍ୟାଞ୍ଚଳରେ ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ସବୁ ସରକାରୀ ଅଫିସରଙ୍କ ଛୁଟି ବାତିଲ। ଭଦ୍ରକ ସମେତ ବାଲେଶ୍ୱର, ଯାଜପୁର ଜିଲ୍ଲା ଯିବେ 3 ବରିଷ୍ଠ ଅଧିକାରୀ। ବନ୍ୟାରେ 5,15,000 ଲୋକ ପ୍ରଭାବିତ। ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ ମୁତୟନ। ଲଘୁଚାପ ପ୍ରଭାବ ରାଜ୍ୟରେ 3 ଦିନ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। ଆଜି ଅତି ଭୀଷଣ ବର୍ଷା ନେଇ 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଅରେଞ୍ଜ ଆଲର୍ଟରେ 11ଟି ଜିଲ୍ଲା। ବିପଦ ସଂକେତ ଉପରେ ବ୍ରାହ୍ମଣୀ, ବୈତରଣୀ, ଜଳକା, ତଳିଆ ଅଞ୍ଚଳ ଜଳମଗ୍ନ। ହଠାତ୍ ମାଡ଼ି ଆସିଲା ବ୍ରାହ୍ମଣୀ ବନ୍ୟା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ କୁଳସାହି ଆବାସିକ ବିଦ୍ୟାଳୟରେ ଫସିଗଲେ 300 ଜଣ ଛାତ୍ରଛାତ୍ରୀ। ଟିକରପଙ୍କା ପାଖରେ ଧସିଲା 60 ଫୁଟର ରାସ୍ତା, ଓଲଟି ପଡ଼ିଲା 3ଟି ଟ୍ରକ୍। ବଣାଇରେ ପରିବା ତୋଳିବା ବେଳେ ମାଡ଼ି ବସିଲା ବଢ଼ି ପାଣି, ଗଛରେ ଚଢ଼ିଲେ ଦମ୍ପତି। ପୁଣି ଇସ୍କନକୁ ନେଇ ବିବାଦ। ଗୋଟିଏ ଦିନରେ କାନାଡା ଓ ଇଂଲଣ୍ଡର 4ଟି ସହରରେ ରଥଯାତ୍ରାକୁ ନେଇ ତୀବ୍ର ଅସନ୍ତୋଷ। ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଲେ ଜଗନ୍ନାଥ ପ୍ରେମୀ। ସେପଟେ ବେଙ୍ଗାଲୁରୁର ଇସ୍କନ ପକ୍ଷରୁ ପୂର୍ବରୁ ଜାରି ବିବୃତ୍ତିରେ ଗଜପତି ମହାରାଜାଙ୍କ ପରାମର୍ଶ, ଶ୍ରୀମନ୍ଦିରର ପ୍ରଚଳିତ ପାଞ୍ଜି ଓ ତିଥି ଅନୁସାରେ ରଥଯାତ୍ରା, ସ୍ନାନଯାତ୍ରା ପାଳନ କରାଯାଉ। ଖୋଲୁଛି ବଲାଙ୍ଗୀର ଜିଲ୍ଲାର ବ୍ୟବସାୟୀ ନରେନ୍ଦ୍ର ସାହୁ ଅପହରଣ ଘଟଣାର ଗୁମର। ବ୍ୟବସାୟୀ ନରେନ୍ଦ୍ର ସାହୁ ଅଭିଯୁକ୍ତ କ୍ଷିତିଶ ସାହୁଙ୍କୁ ମୁହାଁମୁହିଁ ଚାଲିଛି ଜେରା। 2 କୋଟି 70 ଲକ୍ଷ ଟଙ୍କା କେଉଁଠି ପାଇଛି ଅଭିଯୁକ୍ତ, ତଦନ୍ତ କରୁଛି ପୋଲିସ। ଗତକାଲି ବଲାଙ୍ଗୀରରୁ ଅପହୃତ ବ୍ୟବସାୟୀ ନରେନ୍ଦ୍ର ସାହୁଙ୍କୁ ଭୁବନେଶ୍ୱର ଖଣ୍ଡଗିରିରୁ ଉଦ୍ଧାର କରାଯାଇଥିଲା। ଏବଂ ଭାରତର ପ୍ରତିରକ୍ଷା ପ୍ରଯୁକ୍ତି କ୍ଷେତ୍ରରେ ଆଉ ଏକ ସ୍ୱଦେଶୀ ସଫଳତା। ପ୍ରଥମ ଉଡ଼ାଣରେ ଦିବ୍ୟାସ୍ତ୍ର MK3 ସଫଳ। ଜେଟ୍ ଇଞ୍ଜିନରେ ଉଡ଼ିବ ଘାତକ ଡ୍ରୋନ୍। ଟାର୍ଗେଟ ଖୋଜି କରିବ ସଠିକ୍ ଆକ୍ରମଣ। ଶତ୍ରୁ ଏୟାର ଡିଫେନ୍ସ ପାଇଁ ନୂଆ ଚ୍ୟାଲେଞ୍ଜ।